ଏ ବାବା, ଉ ଆଣ୍ଟା ନାଇଁ, ଉ ଆଣ୍ଟା କଣ? ଉ ଆଣ୍ଟା? ଏ ମୁଁ ଭାରି ଟେନସନରେ। କହିଲେ କଣ ଉ ଆଣ୍ଟା? ଏ ଭଲରେ ଭଲରେ କହୁଛି, ମୋ ପେମେଣ୍ଟ ଦିଅ, ନହେଲେ ମୁଁ ଯୋଉ ଭଳିଆ ଲୋକ କିଛି ରଖିବିନି ବାକି। ଆରେ ଯଦି ପାଖରେ ପଇସା ନାହିଁ, ଯାତ୍ରା କଲ କଣ ପାଇଁ? ନାଇଁ, ଯାତ୍ରା କଲ କଣ ପାଇଁ? ପାଖରେ ପଇସା ନାହିଁ। ଏଇଠି ଏତେ କଥା ମୁଁ ଜାଣିବାର ନାହିଁ। ଭଲ ଭଲରେ ମୋ ପଇସା ଦିଅ। ଗୁଣ୍ଠୁ ବଡ଼ ବାଲା, ଭଲରେ କହୁଛ, ପଇସା ଦେଇଦିଅ, ନହେଲେ ମୁଁ ଯୋଉ ଭଳିଆ ପିଲା ବାକି ରଖିବିନି। ହଁ, ମୁଁ କିଛି ଜାଣିବାକୁ ଚାହୁଁନି। ମୋ ପଇସା ଦିଅ, ମୁଁ ମୋ ଘରକୁ ଯିବି, ନହେଲେ ମୁଁ କଣ କରିବି।
ଆରେ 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 ଆରେ, ଏ ସକାଳୁ ସକାଳୁ କାହିଁକି ଏମିତି ପାଟିତୁଣ୍ଡ କରୁଛୁ ମୋ ଘରକୁ ଆସି?
ଏଇଟା ତମ ଘର?
ଆଉ କଣ?
ଏଇଟା ତମ ଘର?
ହଁ।
ଆଉ ମୁଁ ତମ ଘରକୁ ଆସିଲେ କୁଆଡେ ଆଇଛି? ମୁଁ ଆଇଛି ବୁଲିବାକୁ ତ। ମତେ ପଚାର ମୁଁ କୁଆଡୁ ଆଇଛି, ମତେ ଚିହ୍ନି ପାରିବେନି। ତମ ଘରକୁ ଆଇଛି ମୁଁ କଣ ପାଇଁ ବା? କଣ ପାଇଁ ଆଇଛି?
ଓହୋ, ତୁ ତାହେଲେ ସେଇ ନଙ୍ଗୁଲି ନାଚ ଏ ଲୋକ ଗୁଡାକ ହଲଚଲ କରୁଛୁ, ତୁ ସେଇ ନଙ୍ଗୁଲି।
ହେ, ମୁଁ ନଙ୍ଗୁଲି ନାଚ ନୁହଁ। ଏଇଠି ମୁଁ ହଉଛି ନାରୀ ଅଭିନେତ୍ରୀ କୁକୁମ।
କୁଙ୍କୁମ? ତୁ କୁଙ୍କୁମ ହ କି କ୍ରିମ ପାଉଡର ହୁଅ, ଯୋଉଠି ଜାଗାଟା ଲାଗିଲା ହେଲେ ଏଇ କିଛି ତ ତୋ ସାଥିରେ ମୋର ଘଟଣା ଘଟିନି।
ହାଁ? ଘଟଣା? ଏ ଘଟଣା ପଛରେ କାମ, ଆଗ ପେମେଣ୍ଟଟା ବାହାର କର, ମୁଁ ଘରକୁ ଯିବି।
କିରେ ଶଳା, ନାଚ କଲୁ ଗୁଣ୍ଠୁଗଡ଼ା ଦଣ୍ଡ ସାଥିରେ ପଇସା ଦେଲି ମୁଁ, କାଇଁ ଘଟଣା ଦୁର୍ଘଟଣା କିଛି ତ ମୋ ସାଥିରେ ହେଇନି।
ହେ ଦେଖ ମ, ଇଏ ଅଲଜ୍ୟା ବେହିଆ ଲୋକଟାକୁ ଟିକେ ଦେଖ। ନାଇଁ, ଟିକେ ଦେଖ। ହେଇଠି ମୁଁ ତମକୁ ପଇସା ମାଗୁଥିଲି?
ଆଉ?
ନାଇଁ, ମାନେ ତମକୁ ମାଗୁଥିଲି? ତମ ପୁଅ ଗୁଡାକ ପଇସା ଦେଲେ ମୁଁ ଘରକୁ ଯିବି, ନହେଲେ ମୋ ନାଁ କୁକୁମ।
ଏଇ ସେଟା ବୁସୁରା ଶଳା ହୋମିଓପାଥିକ ଔଷଧ ଖିଆ ଚାଲିଛି।
ହଁ।
ତାର ଏ ପର୍ଯ୍ୟନ୍ତ ପରିବର୍ତ୍ତନ ନାହିଁ। ନାଇଁ, ତୋ କି କ୍ଷତି କରିଛି ଯେ ପଇସା ଦେବ?
ସିଏ ମୋର କଣ କ୍ଷତି କରିବେ ବା? ନାଇଁ, ସିଏ ମୋର କଣ କରିବେ? ହାଇ, ଏତେ ରାତି କଲାଣି, ମୋର କେହି କରିପାରିଲେନି, ଆଉ ସିଏ ମୋର କଣ କରିବେ? ହେଇଟି ଶୀଘ୍ର ପଇସା ନେଲେ ଘରକୁ ଯିବି, ନହେଲେ ତମ ଘରେ ମୁଁ ଘର କରିଦେବି।
ହେଇ, କାଲି ସେ ଅପରାଧ ଆସିছে।
ହଁ।
ସକାଳୁ ତମ ଘରେ ଶୋଇଛି।
ହଁ।
ଏମିତି ଘୁଙ୍ଗୁଡ଼ି ମାରୁଛି ଯେ ସେ ଉଠିବ ନା ଆସିବ?
ହଁ। ଆଚ୍ଛା, ଆଜି ଉଠିବେନି?
ନା।
ତମ ପୁଅ ଆଜି ଉଠିବେନି। ଆଚ୍ଛା, ଭଲ ହେଲା, କାଲି ରାତିରେ ମୁଁ ବି ଅନିଦ୍ରା ହେଇଛି, ମୁଁ ତମ ଘରେ ଶୋଇନି। ସେ ଯେତେବେଳେ ଉଠିବେ ମୁଁ ପଇସା ନେଇ ଘରକୁ ଯିବି। ଆଉ ମୁଁ ଏଇଠି ରହିବି।
ବସ ବସ ବସ, ଭଲ ଭଲ। ହେଲେ ତୋ ସାଥିରେ ମୋର ଟିକେ ଦୁର୍ଘଟଣା ଘଟିବା କଥା ନା ନାଇଁ?
ନାଇଁ, କି ଦୁର୍ଘଟଣା? ନାଇଁ, କି ଦୁର୍ଘଟଣା?
ହେଇ, ପୁଅ ଶୋଇଛି।
ହଁ।
ଝିଅ ତା ବାଟରେ ଚାଲି ଯାଇଛି।
ହଁ, ତ କଣ ହେଲା?
ଏଇ ନିରୋଳା ଷ୍ଟେଜ ଉପରେ ଆମେ ଦୁଇ ଜଣ ଏକା, ଜଣେ ଛନଛନିଆ ରୋଗୀ ଆଉ ଜଣେ ହୋମିଓପାଥିକ ଡାକ୍ତର।
ସେଇଠୁ କଣଟା ହେଇଗଲା?
ହେଲା କେତେ ହେବା ପାଇଁ ପରା କହୁଛି।
ଆଚ୍ଛା, ହବ ବୋଲି କହୁଛ ନା କଣ? ଇଏ ପୁଣି ଡାକ୍ତର। ହେଇଟି ଡାକ୍ତର ଇଏ କାଳେ କହୁଛନ୍ତି ମତେ ଛନଛନିଆ ରୋଗୀ। ଆହା ଲୋ, ମୁଁ ମରି ଯାଆନ୍ତି କି? ହେଇଟି ଏତେ କଥା ମୁଁ ଜାଣିବାର ନାହିଁ।
ନା,
ପୁଅ ଗୁଡାକ ପଇସା ନାହିଁ।
ଇଏ ଗୋଟେ କାମ କର।
କଣ?
ତୁ ତ ବୁଲି ବୁଲି ନାଚ କରୁଛୁ।
ହଁ, କରୁଛି।
ତୁ ନାଚ ବାଲି ହେଲେ ହୋମିଓପାଥିକ ଡାକ୍ତର ପାଖକୁ ଆସିଲେ ଦାମ ଫୁଟିବ ଭାବେ।
ହଁ। ହଁ।
ଦାମ କେତେ ଦାମ?
ଦାମ ପଚାରୁଛ? ନାଇଁ, ମୋ ଦାମକୁ ପଚାରୁଛ?
ରାତିକି କେତେ ନଉଛୁ?
ରାତିକି? ଓହୋ, ଇଏ ରାତି କଥା କହୁଛ କି? ମୁଁ ଆଉ କଣ ଭାବିଦେଲି।
ନା, କିଛି ବୁଝିପାରୁନୁ ତୁ।
ମୁଁ ବୁଝିପାରୁନି ବା।
ଇଏ ଶଳା ଗୁଣ୍ଠୁଗଡ଼ା ଦଣ୍ଡ 10 ଦିନ ହେଲା ଅପେରା କଲୁ।
ହଁ।
କୋଉଠି କିଛି ଦୁର୍ଘଟଣା ଘଟି ନଥିବ?
ନା, ମୋର ଘଟିନି।
କୋଉଠି କିଛି ଚିନ୍ତା ହେଇନଥିବ?
ନା, ମୋର କିଛି ହେଇନି।
ଏ କଥା ତୋତେ ବୁଝେଇବାକୁ ପଡିବ।
ଭଲା, ମୋର ଯୋଉଠି ହେଇନି କହିବି କଣଟା ବା? ଟାକାଟା ଦିଅ ତମ ପୁଅକୁ, ପଇସା ନେଲେ ମୁଁ ଘରକୁ ଯିବି।
ଓହୋ, ଭାଣ୍ଡୁକୁ ଚଢୁ ଶିକଡ଼ିଆ
ନା ବାପା, ମତେ ଭାରି ନିଦ ମାରିଲେ, ମୁଁ ଆଉ ଶୋଇବି।
ହେଇ ମାରି ଗୋଟେ ଥାପଡ଼ ଦେ, ଏକାଥରେ ତ ନିଦ ଭାଙ୍ଗିଦେବ। ୟା ଏକିଆ ବୁଝିବା।
ଏ ହଉ ମଉସା, ହଉ। କିଳା କଣ କହୁଛ? ନାଇଁ, କିଳା କାହାକୁ କହିଲ?
ଲୀଳାବତୀ କିଳା।
ମୁଁ ତମକୁ କିଳା।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली, बातें करे दो हरफी।
ବାପା, କୁମକୁମ, ତୁ ପୁଣି ଆମ ଘରକୁ ଆମେ କଣ ପାଇଁ ଆସୁଛୁ ବେ?
ପଖାଳ ଖାଇବାକୁ।
ବାପା, ଯଦି କିଛି ଦୁର୍ଘଟଣା କରିଛୁ ଜରିମାନା ଦେ, ନହେଲେ
ଓହୋ ମଉସା, ହଉ। କଣ ଦୁର୍ଘଟଣା ଘଟେ ବୋଲି କହିଲେ? ଏଇଠି ତମର ଯୋଉ ବଳ ବୟସ, ତମର ଆଉ ଅଛି ନା? ତମର ଆଉ ଅଛି? ହେଇଠି ଦେଖିଲ।
ଆମର ଅଛି।
କହୁଛି କହିଲାନି, ୟାଙ୍କର ଯୋଉ ବୟସ ଆଉ କିଛି ନଥିବ। ଇଏ ପୁଣି କହୁଛନ୍ତି ଦୁର୍ଘଟଣା ଘଟିବେ। ଏଇଠି ମଉସା, ଗାଡି ଚଲେଇବାକୁ ତ ଦୂରକୁ ଥାଉ, ତମର ଷ୍ଟେରିଂ ଧରିବାକୁ ବଳ ଅଛି ନା? ୟାଙ୍କର ଆଉ ନାହିଁ, ଇଏ ପୁଣି କହୁଛି ଦୁର୍ଘଟଣା ଘଟେଇବେ। ହେ, ଛାଡ଼ ସେ କଥା। ହେଇଠି ପଇସା ବାହାର କର, ଘରକୁ ଯିବି।
କଣ ହେଲା?
ଆରେ।
ଆମେ ଏଯାଏ ତତେ ପେମେଣ୍ଟ ଆହୁରି ମିଳିନି?
ନା, ପେମେଣ୍ଟ ମିଳିଯାଇଛି, ତମ ଘରକୁ ଭୋଜି ଖାଇବାକୁ ଆଇଛି।
ଏଇ ଶୀତକୁ ବୋଲି ତାହେଲେ ଜାଣିଛୁ ଏ କିଆ।
ଏଇ, ପୁଣି କିଏ କହିଲ? କିଏ କହୁଛ ମତେ? ଆରେ।
ବାପା, ତମେ ଶୀଘ୍ର 5000 ଟଙ୍କା ଦିଅ, 5000 ଦିଅ, ଏ କିଳାକୁ ଆମେ ଏଠୁ ହଟେଇ ଦେବା।
ଏ, କିଳା କଣ ତମ ବାପା ବାରମ୍ବାର କହୁନ୍ତି, ବାରମ୍ବାର କଣ କିଳା କହୁନ୍ତି? ଏଇଠି ମୁଁ କିଳା ନୁହଁ, କୁକୁମ।
ନା, କଥା କଣ କି, ବାପାକୁ ବୁଝେଇବାକୁ ଏମିତି କିଳା ମିଳା କହିବାକୁ ପଡେ।
ପଇସା, ପଇସା କଥା।
ନା, କଥା କଣ କି, ଆମର ଯୋଉ ଗାଁ ଲୋକ ସହିତ ମାନେ ଚାନ୍ଦା ଫାନ୍ଦା କରିକି ଯୋଉ ନାଟକ ହେଇଥିଲା ନା, ହେଲା, ସେ ପଇସା ସବୁ ସରିଗଲା।
ସରିଗଲା?
ହଁ, ମାନେ ଆମ ଲାଇଟ୍ ବାଲା, ଟେଣ୍ଟ ବାଲା, ମ୍ୟୁଜିକ ବାଲା ଆଉ ଡ୍ୟାନ୍ସ ବାଲା ସମସ୍ତେ ପଇସା ନେଇଗଲେ। ଆଉ ମୂଳରେ ଜମାରୁ ଟଙ୍କାଟେ ବି ନାହିଁ। ଆଉ କହୁଛି, ଆଉ କେତେ ଜଣ ଦେବାକୁ ଅଛନ୍ତି, ତାଙ୍କର ପେମେଣ୍ଟ ମିଳିଲା ପାଖରୁ ତତେ ମିଳିଯିବ। ଟେନସନ କାହିଁକି ନଉଛି? ହେଲା, ଆଉ ଟେନସନ ନେଲ, ଏବେ ତୁ ଭାବିଥା, ବାକିଆରେ କାମ ସରିଗଲା।
ବାକିରେ କାମ ସରିଗଲା?
ଆଉ କଣ?
କାଇଁ, ମୁଁ ତ ଭାଇ,
ଅନେଇ।
ଚଳେଇବି। ଭଲରେ ଭଲରେ ମୋ ପଇସା ଦିଅ, ନହେଲେ ଆର୍ଟିଷ୍ଟକୁ ଦେଇଦେଲ, ଡ୍ୟାନ୍ସରକୁ ଦେଇଦେଲ, ସୀତାରାମକୁ ଦେଇଦେଲ।
ବଇନି ଜାଗାରେ ତା ନମ୍ବର। ମୁଁ ତ କହୁଥିଲି ଗାଣ୍ଡି।
କାଇଁ, ମୁଁ କଥା ମୋ ଘରକୁ ବାସନ ମାଜିବାକୁ ଆଇଥିଲି? ହାଁ? ଭଲରେ ଭଲରେ ପଇସା ବାହାର କର।
ଆମେ ଥିଲେ ତ ତତେ ଦେବି।
ପଇସା ନାହିଁ?
ପଇସା ନାହିଁ ବା, କଣ କରିବି?
ମିଲି ଝିଲିକୁ ତ ପଇସା ନେଇ ଗଲେନି?
ନା, ସେମାନଙ୍କୁ କଣ କି, ଆମ ଗାଁର ଯୋଉ ବରିଷ୍ଠ ଅନୁଷ୍ଠାନ ବାଲା ନାହିଁ, ମାନେ ବାପୁଜୀ ହେଇ ଆଉ ଗଣେଶ ଭାଇ, ଏମାନେ ପରା ତାଙ୍କ ନିଜ ହାତରୁ ପକେଟରୁ ପଇସା ତାକୁ ଦେଇ ଦେଇଛନ୍ତି।
ଆଚ୍ଛା, ସେମାନେ ପକେଟରୁ ଦେଲେ, ମତେ କିଏ ଡାକିଦେଲା?
ମୁଁ ଡାକିଥିଲି।
ତମେ ଡାକିଦେଲ? ତମେ ପଇସା ଦିଅ।
ଆରେ, ମୋ ପାଖରେ ତ ନାହିଁ, ମୁଁ ଦେବି କେମିତି?
ନାଇଁ?
ନାଇଁ ବା।
ନାଇଁ?
ନାଇଁ।
ଆରେ, ପଇସା କେମିତି ପଢାଯାଏ ମତେ ବି ଜଣା ଅଛି। ହଁ। ଅଜାଙ୍କ ହାତ ବାଜିକି ଅଛି।
ମୁଁ ଜାଣିପାରୁନୁ। ଶଳା, ମୋର ଏଇଟା କଳା ମୂଳେ ନା, ଶଳା, ତୁ ହାତ ମାରୁଛୁ, ଆଁ?
ତମ ଘରେ କଣ ଛୁଞ୍ଚି ସୂତା ନାହିଁ? ସିଲେଇ କରୁନ।
ଆରେ, ଟିକେ ନାହିଁ ପରା, କିଏ ସିଲେଇବ?
ଆଚ୍ଛା।
ବାପା, ତମେ ଶୀଘ୍ର ପଇସା ଦିଅ, ଶୀଘ୍ର ଦିଅ, ଏଇଟାକୁ ଆମେ ଏଠୁ ହଟେଇ ଦେବା।
ଏ, କଣ ହଟେଇବା କଥା କହୁଛ? ହଟେଇବା କଥା କଣ କହୁଛ? ହଁ, ଜାଣିପାରୁନ କଥା ମତେ।
ଗୁରିଆଲ ଟିକେ ଅନେଇ ଟାଟା କରିବା।
ବାପା।
ଗୁରିଆଲ ଅନେଇ ଟାଟା ଟିକେ କରିବା।
ସାମ ଘଣ୍ଟାରେ ଲାଗି ଠିଆ ହେଇଛି, ଘଟଣା ଦୁର୍ଘଟଣା କିଛି ଘଟିଲେ ପୁଣି 5
ଘଟେଇଲେ ଘଟେଇଲେ।
ବାପା।
ପୁରା ସେ ଘଟଣା ଯାକ ଅଛି।
ଶଳା, ଟେନସନ ନିଅନା, ମିଶିନା ଘଟଣା ଦୁର୍ଘଟଣା ହଟେଇ ଦେବା।
ଇଏ ବାପା ପୁଅ ବାଣ୍ଟି ଖାଇବ।
ଦେଲେ ସିନା।
ତମର ଆଣ ଯାଉଛି, ମୁଁ ମତେ 5000 ଦେଇଦିଅ, ଆକୁ ଆମେ ଏଠୁ ହଟେଇ
ଓ, କି 5000? ମାନେ କି 5000? ସମାନ 8000 ନେବି।
କଣ ହେଲା?
ହଁ, ଆଠ।
ଆମେ ତୋର କଣ ଦିନକୁ ଦିନ ରେଟ୍ ବଢଉଛୁ ବେ?
ବଢେଇବିନି?
କଣ?
ନାଇଁ, ରେଟ୍ ବଢେଇବିନି।
କଣ ପାଇଁ?
ଏଇଠି ତମ ଗାଁରେ 10 ଦିନ ମୁଁ ରିହର୍ସାଲ ଦେଇଛି, 8 ଦିନ ସମସ୍ତେ ଦେଲେ। ମୁଁ ଦେଇଛି କେତେ ଦିନ? 10 ଦିନ।
10 ଦିନ।
2 ଦିନ ଅଧିକ ଦେଲି ନା ନାହିଁ? ସେଥିପାଇଁ ନେବି 1000। ହଁ।
1000।
ହଁ। କଷ୍ଟଡି ପାଇଁ ନେବି 500।
500।
500 ନେବି। ଆଉ ତମେ ଜାଣିଥିବ ଗାଡି ଭଡ଼ା ରେଟ୍ ହେଲାଣି। ଗାଡି ଭଡ଼ା ପାଇଁ ନେବି 500।
500।
ହଁ। ଏଇଠି ହେଇଗଲା 2000। ହେଲା, କାଲି ରାତି କଥା କଣ ମନେ ନାହିଁ କି?
କଣ?
ମନେ ନାହିଁ? ଖୋଲା ପେଣ୍ଡାଲ ମେଲା ବହି, ମନେ ନାହିଁ ବୋଧେ। ହଉ ଶୁଣ, କାଲି ଯେତେବେଳେ ମତେ କହିଲ ଯେ କି ଆଉ କୁକୁମ, ତତେ ଗୋଟେ ଗେଲା କରିବି, ମୁଁ କଣ କହିଥିଲି?
କଣ କହିଲୁ?
ନାଇଁ, ମୁଁ କଣ କହିଥିଲି?
କଣ କହିଲୁ?
ମୁଁ କହିଥିଲି ଯେ ଯଦି ଗେଲା କରିବ 1000 ନେବି, କହିଥିଲି ନା ନାଇଁ? ମତେ ଗେଲା କଲ, 1000ଟା ଦିଅ।
ଖୋଲା ପେଟର ମେଲା ଭାଇ କହୁଛୁ, କିଛି ଦେଲୁ?
କାଇଁ?
ନାଇଁ, କଥା କଣ କି ବାପା, ତମେ ଭାବୁଛ କି ଇଏ କଣ ମେନ୍ ହିରୋଇନ? ନା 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 ନା, ମୁଁ ଯେମିତି କମେଡି ଆର୍ଟିଷ୍ଟ ନା, ସିଏ ପରା କମେଡି ହିରୋଇନ, ବୁଝିଲ?
ମୁଁ ଭାବୁଛି ସେଇଥିପାଇଁ ଘଟଣା ଘଟୁନି କାହିଁକି?
ବାପା, ତମେ ଏମିତି ହସନ କର, ହସନ ଜମା। ପଇସାଟା ଦିଅ, ଏ ଅଳିଆକୁ ଆମେ ଏଠୁ ହଟେଇ।
ତମେ ବି ମତେ ଅଳିଆ କହିଲ।
ଏଇ, ଠିକ ଅଛି, ଦେବି। କିନ୍ତୁ ଘଟଣା ଘଟିବାକୁ ପଡ଼ିବ।
ଏ
ଘଟିବ।
ଯଦି ଘଟଣା ନ ଘଟିବ, 8000 ପ୍ଲସ କଳଙ୍କ। ଦବୁ?
ଦେବି ବାପା।
ରାଜି ତ?
ରାଜି ବାପା, ଟେନସନ ନିଅନା, ଘଟଣା ଦୁର୍ଘଟଣା ଘଟେଇ ଦେବ।
ମୁଁ ଆସୁଛି।
ଏଥର ଖୁସି ତ?
କଣ?
ଏଥର ଖୁସି ତ?
କାହିଁକି? ପଇସା ତ କଣ ହାତକୁ ଆସିନି, ଖୁସି ହେବି କଣ ଶୁଣୁନି?
ଆବେ ହେ, ତୋ ବାପା ଭିତରକୁ ଯାଇଛନ୍ତି ମାନେ ତୁ ଭାବିଦେ ତୋ ପେମେଣ୍ଟ ପାଚିଗଲା।
ପାଚିଗଲା?
ଆଉ କଣ?
କାଇଁ, ତମର ପଇସା ସବୁ କଣ ଗଛରେ ପଡୁଛି, ପାଚି ଯାଉଛି? ହେଇଠି ଶୀଘ୍ର ପଇସା ଆଣ, ତାପରେ ଯାଇ ଯୋଉ କଥା।
ଆବେ ହେ, ଟେନସନ ନାଇଁ ନାଲି କରିବା।
ମିଳିବ?
ହଁ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଆବେ ହେ।
କଣ?
ଖାଲି ଜାଗାରେ କିଏ ନାହାନ୍ତି।
ହଁ। ହଁ।
ଚାଲୁ ଟିକେ ଘଟଣା ଦୁର୍ଘଟଣା ଘଟେଇ ଦେବା।
କଣ?
ଘଟଣା ଦୁର୍ଘଟଣା ଘଟେଇ
ଏ
ଆବେ ହେ।
ଏ
ଏ, କଣ ହେଲା ବେ?
ଏ ବାବା, ଏ ମୋ ଧର୍ମ ଭାଇମାନେ।
ଆବେ, କଣ ହେଲା?
କାଲି ରାତି କଥା ମନେ ନାହିଁ ତମର?
କାଲି ରାତି କଣ ହେଇନାହିଁ?
ମନେ ନାହିଁ?
ନାଇଁ।
ହେଇଟି ଇଏ କି ଅଲାଜୁକ ବେହିଆ ଥୋବଡ଼ା ଲୋକଟାକୁ ଟିକେ ଦେଖ। ଏଇ ଲୋକଟା ମତେ କାଲି କହିଲା, ତତେ ମୁଁ 1000 ଦେବି, ଗୋଟେ ଗେଲ କରିବି। ମୁଁ ହଁ କରିଦେଲି। ମୁଁ କହିଲି ଗୋଟେ ଗେଲ କରିଦେଲେ 1000 ନେଇଗଲେ ଅସୁବିଧା କଣ ବା? ମୁଁ ଗୋଟେ ଗେଲରେ ହସି ଯାଉଛି। ମୁଁ ହଁ କରିଦେଲି। ଆଉ ହଁ ମାରିଦେଲି ଯାଇକି ମତେ କହିଲା, ହଉ ତତେ 1000 ଦେବି। ଆଉ ଇଏ ଲୋକ ଷ୍ଟେଜ ଉପରେ ମତେ ଗେଲା କଲେ କଲେ ମୋ ଓଠକୁ କାମୁଡ଼ିକି ଛିଡ଼େଇ ଦେଲେ। ଖାଲି କଣ ସେତିକି, ଛିଡ଼େଇଲେ ତ ଛିଡ଼େଇଲେ, କି ରକ୍ତ ତ ଏ ବାପ ବୋହିଗଲା, ବୋହିଗଲା, ବୋହିଗଲା। ମୁଁ କାଲି ପୋଛି ପକେଇଲି। ହେଇନି, ଖାଲି କଣ ସେତିକି, ସକାଳୁ ସକାଳୁ ମୁଁ ଲିପଷ୍ଟିକ ଲଗେଇ ବୋଲି ଯେତେବେଳେ କାଢିକି ଲଗେଇ ଦେଇଛି, କି ପୋଡ଼ା ପୋଡ଼ିଲା ମୋର ପୁଅ, କି ପୋଡ଼ା।
ଆବେ ହେ, ଜାଣିପାରୁନୁ?
କଣ?
ଆରେ କାଲି ପରା ମୁଁ ଭିତରେ ପୁରା ପଡ଼ିଯାଇଥିଲି।
ଭିତରେ? ଆଚ୍ଛା, ଆଜି କଣ ବାହାରେ ଅଛ?
ବାହାରେ ଅଛି, ମାନେ ଏତିକି ଭିତରେ ପଶି ଯାଇଥିଲି ମୁଁ।
ଆଚ୍ଛା।
ହେଲା, ସେଥିପାଇଁ ତତେ ମାନେ କିସ୍ ଦଉ ଦଉ ନା ବେଶୀ ଆଣ୍ଟେଇକିନା ଟିକେ ଦେଇଦେଲି ଆଉ। ସେଇଥିପାଇଁ ତ ତୋର ଖାଲି ଥପ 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 ଖାଲି ନିଗିଡ଼ିଗଲା ଆଉ। ମାନେ ରକ୍ତ
ହଁ, ଭାରି ବିକଳିଆ ହେଇକି ଥିଲ ନା?
କଣ କରିବା?
ଆଚ୍ଛା।
ହଉ ଛାଡ଼େ ସେ କଥା।
କଣ?
ଆସେ ଡାର୍ଲିଂ, ଟିକେ ଆଉ ଟିକେ ଟିକେ ଟିକେ।
ଏତିକି ଏତିକି?
ବେଶୀ ଆଣ୍ଟେଇ ନାହିଁ।
ଟିକେ ଲାଗୁ। ଆଚ୍ଛା।
ହେଲା।
ଏଇଠି ଗଲା ବେଳକୁ 2000 ଦବ ତ?
କଣ?
ଆଉ ଟିକେ ନାକୁ ଯୋଉ ଦେବି କଣ ମାଗଣା?
ଆଉ ତୁ କହୁଛୁ ଟିକେ ତତେ 2000?
ନାଇଁ, ରେଟ୍ ବଢିଗଲାଣି।
ରେଟ୍ ବଢିଗଲା?
ହଁ।
ହଉ, କେତେ କରିଦବା, 2000 କଣ 5000 ନେଇଯିବ।
ଆଚ୍ଛା, ହଉ।
ହଉ, ଟିକେ।
ବାପା, ନା ଟଙ୍କା ନେ, ଟଙ୍କା ଟଙ୍କା।
ଅସନ୍ଧ୍ୟା ଲୋକଟା।
ଆଉ ଟିକେ ଲେଟ୍ ଗଲେ, ଆଉ ଟିକେ ଖାଲି ଥୋପ ଥୋପ ନେଇକିରି ଥାନ୍ତା, ତା ବହି ଖରାପ।
ଅସୁବିଧା କଣ?
ପଇସା ଆଣିକି
8000 ଅଛି ତ? କୁଆଡେ ଯିବି?
ତମ ଘରକୁ।
ଏଇଠି, ମୁଁ ଯିବିନି।
କଣ?
ମୁଁ ଯିବିନି। ଆମ ଘରକୁ ଯୋଉ ଯାଏ ଯୋଉ ସକାଳ ବସଟା, ସେ ତ ପଳେଇଲାଣି। ମୁଁ ଆଉ କୋଉଥିରେ ଯିବି? ମୁଁ ଯିବିନି, ଆଜି ମୁଁ ତମ ଘରେ ରହିବି।
ଗୋଟେ କାମ କର, ଗୋଟେ କାମ କର, ହେଇ ଗୋଟେ ଟ୍ରାକ୍ଟର ଭଡ଼ା କରି ଭୁବନେଶ୍ୱର ଯା।
ଟ୍ରାକ୍ଟରରେ?
ହଁ।
କାଇଁ, ମୁଁ କଣ ସତ ଟ୍ରାକ୍ଟର ଯିବି? ହେଇନି, ଟ୍ରାକ୍ଟର ଗଲା ବେଳକୁ ମୋର ଯୋଉ ପାଟି ଝଡ଼ି ଯାଇଥିବ ମୋର ସବୁ। ମୁଁ ଯିବିନି।
ଆଉ ଗୋଟେ କାମ କର।
କଣ?
ରାତି ହେଲାଣି ତ?
ହଁ।
ଏ ଗାଁରେ କ୍ଲବ ଘର ଅଛି।
ହଁ।
ଯା ସେଠି ଶୋଇପଡ।
କ୍ଲବ ଘରେ ମୁଁ ରହିବି? ହେଇ, ଏ ଟୋକାମାନଙ୍କୁ କଣ ଭରସା? ଏମାନେ ଯଦି କବାଟ ପେଲିକି ପଶିଯିବେ। ନା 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 ନା, ମୁଁ ରହିବିନି। ହେଇନି, ଯଦି କହୁଛ ଗାଡି ଭଡା କରି ପଳେଇବି। 1000 ଦବ? ଦବନି?
ଦିନ
ମଲା, ସେ ତ କହିଲେ ଯିବା ପାଇଁ। ହଉ ଛାଡ଼, ମୁଁ ତମ ଘରେ ରହିବି। କାଲି ସକାଳେ ଯିବି।
ଆମ ଘରେ?
ହଁ।
ଏଇ ରାତିରେ ଘଟଣା ଘଟିଯିବ ଯେ।
ହଁ, ଘଟେଇ ଦବ, ଘଟେଇ ଦବ। ଦେଖିବି ତମର କେତେ ବଳ। ହେଇନି, ଇଆଡ଼େ ଆଇଲ।
କଣ?
ହେଇ, ଇଆଡ଼େ ଆସ। ଘରେ କଣ ଖାଇବାକୁ ଅଛି?
ବାପା, କଣ ଅଛି? କଦଳୀ, କଦଳୀ ଅଛି ଆଉ ଆପେଲ ଅଛି, ଖାଇଦବୁ ଆଉ।
ହେଇ, ବାପା ବୋଉ କଣ ରୋଷେଇବାସ କରୁନ?
ଆରେ ଥିଲେ ତ କିଏ କରିବ?
ଆଚ୍ଛା।
ହୋଟେଲରେ।
ବାପାର ତ ମାଇପ ନାହିଁ, ପୁଅର ତ ମାଇପ ନାହିଁ, ଯାହା ବି ଚଳଉ। ହେଇନି, ଚାଲ, ମତେ ଭୋକ କଲାଣି, ମୁଁ ଖାଇବି। ବହୁତ ଡେରି ହେଲାଣି। ହେଇନି, ଶୀଘ୍ର ଆସ, ମତେ ଭୋକ କଲାଣି, ଶୀଘ୍ର ଆସ।
ହଉ ଚାଲ।
ଆସିଲା, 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 ଆସିଲା। ହେ, ବୁଝିଲୁ, ଇଏ ତା ବୋଉ ହବ।
କଣ କହିଲେ ବାପା? ଏଇ ସିଏ ମୋ ବାପା, ମୁଣ୍ଡ ମତେ ଖରାପ ହେଇଗଲା। ସିଏ ଟୋକି ବୟସ, ମୁଁ ପୁରା ଟୋକା ବୟସ, ସିଏ ତମ ବୋଉ ହବ।
ବୋଉରା ଖାଉ। ଏଇ, ତୁ ଟିକେ ଶୋଇପଡ଼େ, ମୁଁ ଟିକେ ଘଟଣା ଘଟେଇ ଦେଉଛି।
ହଉ ହଉ।